ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଦମଦାର ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୋର ଏକ୍ଜାମ୍ ଅଛି ଫରେଷ୍ଟ ଗାର୍ଡ଼ର। ବର୍ତ୍ତମାନ ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁକା। ଡର ଲାଗୁଛି। ଦେଖିପାରୁଥିବେ ସୁନସାନ ଏରିଆ, ଆଖପାଖରେ କେହି ବି ନାହାନ୍ତି। ଗୋଟେ ଗାଡ଼ିରେ ଆସିଲା ହେଲ୍ପ ମାଗି। ତ ମୋ ସେଣ୍ଟରଟା ଯେଉଁ ଜାଗାରେ ପଡ଼ିଛି, ପୁରାପୁରି ଜଙ୍ଗଲ ଭିତରେ ପଡ଼ିଛି। ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଗାଡ଼ି ଦେଖି, ଆଉ ଗୋଟେ ଗାଡ଼ି ପଛରେ ଆସୁଛି, ଗୋଟେ ବୁଲେଟ୍ ଆସୁଛି। ଦେଖିବା ହେଲ୍ପ ଦେବ କି ନାହିଁ। ଭାଇ, କଲେଜ ଟିକେ ଆଜ୍ଞା ହବନି? ମୁଁ କହିପାରିବିନି। ହଁ।
କୋଉଠି ଯିବ?
ଏଇ ଆମର ଏଇ କଲେଜ ଟିକେ ଯିବ।
କୋଉଠି ଆଇଲ?
ବିଜୁ ପଟ୍ଟନାୟକ କଲେଜ, ବ୍ରହ୍ମଗିରିଠୁ ଆସିଲି।
ତମ ଗାଁ ବ୍ରହ୍ମଗିରି?
ନା, ଆମର ତ ସାତପଡ଼ା। ପୁରା ମିର୍ଜାପୁର ଜାଣିଥିବେ। ହଁ, ସେଇ ଏକ୍ଜାମ୍ ଅଛି ତ ଏଇ କଲେଜରେ। ଏକ୍ଜାମ୍ଟା ଅଛି ମୋର କ'ଣ 2ଟାରେ ଏକ୍ଜାମ୍ ଅଛି।
ଆଗୁଆ ସେଇ ଲାଇନରେ।
ଆଜ୍ଞା, ନାଇଁ, 2ଟାରେ ମୋର ଏକ୍ଜାମ୍ ଅଛି ନା। ତିନିଟା ସିଫ୍ଟରେ ଏକ୍ଜାମ୍ ହେଉଛି। 2ଟାରେ ଅଛି ତ 8ଟାରେ ଆହୁରି ସମୟ ବି ଅଛି। ଏଇପଟେ ଗଲେ ହରଚଣ୍ଡୀ ମାଙ୍କ ପାଖକୁ ଯିବେ ନାଇଁ?
ଯା।
ଆଜ୍ଞା।
ଆମେ ଏପଟେ ଯିବୁ, ଯା। ତମ କଲେଜ।
ଏପଟେ ଗୋଟେ ଗାଁ ଅଛି ବୋଧେ, ନାଇଁ? ଓହୋ। ତ ଫ୍ରେଣ୍ଡସ୍, ସେ ଭାଇ ମୋତେ ହେଲ୍ପ କଲେ, ମୁଁ କିଛି ବି କହିପାରୁନି। ତ ଚାଲନ୍ତୁ ଯିବା। ଏଇଟା ଆମର ଏକ୍ଜାମ୍ ସେଣ୍ଟର। ଆମେ ବୋଧେ କନଫର୍ମ ହବ ଏଇ ସେଣ୍ଟର କି ଆମର ଏକ୍ଜାମ୍ ହେଉଛି ନା ହେଉନି। ତ ତାପରେ ଆମେ ନହେଲେ ଅଲଗା ଜାଗାକୁ ଯିବା। ମୁଁ ତ ପ୍ରପର ଏ ସାଇଡ଼୍ରେ ଦେଖନ୍ତୁ କରେଣ୍ଟ ଅଛି, ମାନେ ମେନ୍ କରେଣ୍ଟ ଯାଇଛି। ଏଇ ଗଛକୁ ଯଦି କିଏ ହାତ ମାରିବ, ତାହେଲେ ନିଶ୍ଚିନ୍ତ କରେଣ୍ଟ। ଦେଖିପାରୁଥିବେ, 3ଟା 11 କେଲଭିନରେ କରେଣ୍ଟ ଯାଇଛି। ହାତ ମାରିଲେ ମାନେ ଗଛ ସହ କରେଣ୍ଟ ହେଇକି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ସେଣ୍ଟର ଭିତରେ ଅଛି ଏକ୍ଜାମ୍ ଦେବା ପାଇଁକା। ଆଉ ଡର ଟିକେ ଟିକେ ଲାଗୁଛି। କମ୍ ପିଲା ଆସିଛନ୍ତି, ବେଶୀ ନାହିଁ, 25 ଖଣ୍ଡେ ପିଲା ଆମ ସେଣ୍ଟରରେ ବର୍ତ୍ତମାନ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଗୋଟେ ସାଙ୍ଗଟା ମିଳିଲେ, ଦେଖିପାରୁଥିବେ, ନୂଆ ସାଙ୍ଗଟା ମିଳିଲେ, ଆସିଛନ୍ତି କୋଣାର୍କରୁ ଏକ୍ଜାମ୍ ଦେବା ପାଇଁକା। ତ ଆମେ 2 ଜଣ ଅଛୁ, ଏକ୍ଜାମ୍ ଦେବୁ। ଆଉ ଚାରି ଜଣ ଅଛନ୍ତି, ଆଉ ଅଧିକ ପିଲା ଆସିନାହାନ୍ତି, ଭିତରୁ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁକା। ତ ଦେଖାଯାଉ କ'ଣ ହେଉଛି। ଡର ଟିକେ ଟିକେ ଲାଗୁଛି। ତମକୁ ଡର ଲାଗୁନି?
ହଁ, ଡର ଲାଗୁଛି, କଣ କରିବି?
ଟିକେ ଟିକେ ନାଇଁ?
ଯେତିକି, ହଁ, ଯେତିକି ପଢିକି ଆସିତା ଆନ୍ସର ଦବା ଆଉ।
ହଉ, ଦେଖାଯାଉ। ବହୁତ ବଡ଼ କ୍ୟାମ୍ପସଟା ଆପଣ ଦେଖିପାରୁଥିବେ, ଆମର ବ୍ରହ୍ମଗିରି ମୋଟର ଅଛି ଏଇଟା। କେତେ ବଡ଼ କ୍ୟାମ୍ପସ୍ ଦେଖିପାରୁଥିବେ। କିଛି ଏମିତିଆ ସିଷ୍ଟମ୍ ଅଛି। ଏକ୍ଜାମ୍ ଦେଇକି ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କୋଶ୍ଚିନ୍ କେମିତି ଆସୁଛି। ତ ଦେଖାଯାଉ, ଏମିତି କିଛି ସିଷ୍ଟମ୍ ହେଇଛି, ଷ୍ଟାଇଲିଶ ଟିକେ ଜାଗା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ କ୍ୟାମ୍ପସ୍ ଭିତରେ ବୁଲୁଛୁ। ଆମକୁ ଲାଗୁଛି ଆମେ ଏମିତି ରିସର୍ଚ୍ଚ କରୁଛୁ କ୍ୟାମ୍ପସ୍କୁ। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଅଛୁ। ଆଉ କିଛି ଭାଇ ମିଳିଛନ୍ତି ଆମକୁ, ଟିକେ ମଜା ଲାଗୁଛି, ଡର ଟିକେ ଟିକେ ଲାଗୁଛି। ଦେଖିପାରୁଥିବେ, ଗୋଟେ ହଣ୍ଟେଡ଼ ବରଗଛ ପରିକା ଲାଗୁଛି, ଦେଖିପାରୁଥିବେ। ଏଇଠି ବସିବା, ଏଇଠି ବସ, ଏଇଠି ବସ। ତ ଫ୍ରେଣ୍ଡସ୍, ଆମର ଏକ୍ଜାମ୍ ସରିଗଲା। କୋଶ୍ଚିନ୍ ତ ସମ୍ପୂର୍ଣ୍ଣ ଇଜି ଥିଲା, ଆଉ ଟିକେ ଡିଫିକଲ୍ଟ ଲାଗୁଥିଲା କୋଉଥିରେ କହିଲ? ମ୍ୟାଥରୁ ଟିକେ ଡିଫିକଲ୍ଟ ଲାଗୁଥିଲା, ନାଇଁ କି?
ହଁ।
ମ୍ୟାଥ୍ ଦୁଇ ତିନିଟା କୋଶ୍ଚିନ୍ ଟିକେ ବହୁତ ଡିଫିକଲ୍ଟ, ମାନେ କାଲକୁଲେସନ୍ ପୁରାପୁରି ହାଇ ଲେଭେଲର। ତ ଏପଟକୁ ଆସୁନ, ଏପଟକୁ, ଏପଟକୁ। ମ୍ୟାଥରେ କାଲକୁଲେସନ୍ ସମ୍ପୂର୍ଣ୍ଣ ହାଇ ଲେଭେଲ୍, ତ ଇଜି ଥିଲା, ତ ପ୍ରାକ୍ଟିସ୍ ଦରକାର ଅଧିକ। ତ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମୁଁ ଆପଣଙ୍କୁ କହୁଛି, ପୁରା ଇଜିଟା, ଆପଣ ସଲ୍ଭ କରିକି ମୋତେ କହିବେ। ଦେଖ, ଏସ୍ ଆମର ଆର୍ ପାଇଲେ କେତେ? 25,000। ଆଉ ଏସ୍ ପାଇଲେ 30,000। ଓକେ, କିନ୍ତୁ ଆର୍ ଠାରୁ ଏସ୍କୁ ମିଳୁଛି ଲକ୍ଷେ ଟଙ୍କା ଅଧିକ ମିଳୁଛି, ତାହେଲେ ଏସ୍ର କେତେ? ଏଇ ବି ପଡ଼ିଥିଲା କୋଶ୍ଚିନ୍ଟା, ମୁଁ ତାକୁ ଛାଡ଼ି ଦେଇକି ଆସିଲି, କରିପାରିଲିନି। ତାପରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଆଉ ସିମ୍ପ୍ଲିଫିକେସନ୍ ଇଜି ପଡ଼ିଥିଲା, ନାଇଁ ଦୁଇଟା ଖଣ୍ଡେ। ଆଉ କ'ଣ ଓଡ଼ିଆ ତ ସମ୍ପୂର୍ଣ୍ଣ ଇଜି ଅଛି। ଆପଣମାନେ ଓଡ଼ିଆ ବହୁତ
ଓଡ଼ିଆ ଆମ ମାତୃଭାଷା।
ହଁ, ଆପଣ କହିପାରିବେ ବହୁତ ଇଜି। ତାପରେ ଜିକେ ଟିକେ, ଜିକେ ବି ଇଜି ଅଛି, ନାଇଁ କି?
ହଁ, GK।
ଯିଏ ପଢ଼ିବ ସିଏ କରିଦେବ। ଆମେ ଯାହେଲେ 20ଟାରୁ, ଆରେ 25ଟା ଜିକେରୁ ମୁଁ 10ଟା କରିଛି, ଆଉ ସବୁ ଛାଡ଼ିଦେଲି, ଜାଣିନି କିଛି। ତୁ କେତେଟା କରିଛୁ 20ଟାରୁ? ଏ 25ଟାରୁ କେତେଟା?
ଆଉ ମୁଁ କରିଛି 18ଟା ଖଣ୍ଡେ କରିଛି ଆଉ।
18ଟା ନାଇଁ କି? କନଫର୍ମ କେତେଟା ହବ?
କନଫର୍ମ 18ଟା।
ଓହୋ, ଆଉ ତାପରେ ଆମର ଇଂଲିଶ ରହିଲା। ଇଂଲିଶ ତମେ କେତେଟା କରିଛ?
ଇଂଲିଶଟାରେ 22ଟା ଖଣ୍ଡେ କରିଛି।
22ଟା? ଇଂଲିଶ 20ଟା ରହୁଛି। କେତେଟା ଇଂଲିଶ 20ଟାରେ କେତେଟା କରିଛ?
ଏ ସରି, 20ଟାରୁ ହେଲା ବେଳକୁ କେତେଟା, 20ଟାରୁ 20ଟା କରିଛି ନା କ'ଣ, 19ଟା କରିଛି ଆଉ।
19ଟା ନାଇଁ କି?
ଗୋଟେ ବାଉଳା ହବ ଆଉ।
ତ ମୁଁ 20ଟାରୁ ମାତ୍ର 2ଟା କରିଛି। ମୁଁ ଜାଣିନି କିଛି। ଇଂଲିଶ ତ ଆମର ବେଶୀ ହୁଏନି, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଛାଡ଼ିଦେଲି, ରିସ୍କ ନେଲିନି। ତାପରେ ଆଉ ଯଦି ମନ ଇଚ୍ଛା ମାରିଦିଏ, ସମ୍ପୂର୍ଣ୍ଣ ମୋ ମାର୍କ କଟିଯିବ। ତ ଓକେ, ଆମେ ଏବେ ଯିବୁ ଜଙ୍ଗଲ ରାସ୍ତା ଦେଖିବା। ଟୋଟାଲ ଲଙ୍ଗ ରାସ୍ତା ଅଛି 5 କିଲୋମିଟର ପର୍ଯ୍ୟନ୍ତ। ଆଉ ଦେଖାଯାଉ କ'ଣ ହେଉଛି। ଆମେ ଗାଡ଼ିକି ହାତ ମାରିଛି, ନହେଲେ ଯାଇପାରିବାନି, ଏତେ ବାଟ ଅନ୍ଧାର ହେଇଯିବ। ତାପରେ ଆଉ କ'ଣ ପଡ଼ିଥିଲା ଆମର ମ୍ୟାଥରେ? ଆଉ କ'ଣ ଆସିଥିଲା ଆଉ? ତାପରେ କାଲକୁଲେସନ୍ ଟିକେ ବହୁତ ମାନେ ବଡ଼ ବଡ଼ ଦେଇଦେଉଛି। ତାପରେ ଆମ ପ୍ୟାସେଜ୍ ଆସିଥିଲା ଯେଉଁ, ମାନେ ପ୍ୟାସେଜ୍ ସିମ୍ପଲ୍ ଦେଇଛି, କିନ୍ତୁ ପଢ଼ିବା ପାଇଁକା ପଡ଼ୁଛି ଅଧିକ ବାରମ୍ବାର। ଯଦି ସେ ଯେଉଁ ପ୍ୟାସେଜ୍ ଦେଇଛି, ତିନି ଚାରିଟା କୋଶ୍ଚିନ୍ ଏକାଥରେ ଦେଇଦେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ସେ କ'ଣ କହିଲେ, ଗୋଟିଏ କୋଶ୍ଚିନ୍ ବାରମ୍ବାର ବାରମ୍ବାର ଦେଉଛି।
ସେମିତି ତ ପଢ଼େଇ କୋଶ୍ଚିନ୍ ଆଉ ତା ମିନିଂଟା।
ଏଇଟା କ'ଣ ଜଙ୍ଗଲ ପରିବେଶ? ଏଇଟା ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସଟା ନାଇଁ କି?
ଏଇଠି କେତେ ବାଟ ଛକ?
ଛକ, ହଁ, ବଜାର ଛକ।
ପୁରୀ ବସ୍ ମିଳିଯିବ।
କେତେ ବାଟ ଏଇଠୁ? ଏଇଟା ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ କି? ହଁ ରେ, ଏଇଠି ତାହେଲେ ଡିପାର୍ଟମେଣ୍ଟ ଅଛି।
ବାଇକ୍ ନା କ'ଣ ନା ସାଇକେଲ?
ଆମର ବାଇକ୍।
ଆମକୁ ଟିକେ ଛାଡ଼ିଦେଲେ ହୁଅନ୍ତାନି?
ବ୍ୟାଗ ତିନିଟା ଆମକୁ ସିଆଡ଼େ ଯିବୁ ପଲଙ୍କ ଯିବୁ।
ଆଚ୍ଛା, ହଁ, ଆସେ ଗାଡ଼ି ଆସୁଥିବ, ଆମେ ପଳେଇବା। ଆଉ ବସ୍ ଆସିବ?
ଏଇପଟେ ଯିବ ଗାଡ଼ି।
ଓହୋ।
ଗାଡ଼ି ଗଲେ କୋଉ ପଟେ ଯାଆନ୍ତୁ, ସେଇ ଛକ ପାଖକୁ।
ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଗାଡ଼ି ମିଳିଲା, ବର୍ତ୍ତମାନ ଯାଉଛୁ ହେଲ୍ପ। ଦେଖିପାରୁଥିବେ କିଛି ଏମିତିକା ଗାଡ଼ିଟା ଅଛି। ତ ଟାଟା ମ୍ୟାଜିକ୍, ଟାଟା ମ୍ୟାଜିକ୍ ବର୍ତ୍ତମାନ ଯାଉଛୁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ ଅଛି।
ପରୀକ୍ଷା ଟାଇମ୍।
ତ ଡର ବି ଲାଗୁଛି।
ଡର ବି ଲାଗୁଛି।
ମୁହଁଟା ସମ୍ପୂର୍ଣ୍ଣ ନାଲି ପଡ଼ିଯାଇଛି ମୋର, କାହିଁକି ଏକ୍ଜାମ୍ ଦେଇକି ଆସିଛି ତ।